କ୍ଲାସ୍ 8 ପିଲାମାନେ ସୁସ୍ୱାଗତ। ସାଇଲେନ୍ସ। ଓହୋ ପିଲାମାନେ, ଆଜି ଆମେ ପରିମିତି, ତୁମ ଜ୍ୟାମିତି ବହିର ପରିମିତି ବିଭାଗ କ୍ଷେତ୍ର ଓ କ୍ଷେତ୍ରଫଳ ସମ୍ବନ୍ଧରେ ପଢ଼ିବା। ତୁମର ତ କାଲିଠାରୁ ସ୍କୁଲ ଆରମ୍ଭ ହେଉଛି, ସେ ପିଲାମାନେ ସମସ୍ତେ ବିଦ୍ୟାଳୟକୁ ଆସିବା ପାଇଁ ଚେଷ୍ଟା କରିବ। ଆମର ତୁମ ହାଫ୍ ଇୟରଲି ପରୀକ୍ଷା 1, 2, 3 ନଭେମ୍ବରରେ ହେବ। ତେଣୁ ସମସ୍ତେ ଆମର ଯାହା ପାଠ ପଢ଼ା ହେଇଛି ତାକୁ ତୁମେ ନିଶ୍ଚିତ ପଢ଼ିଥିବ ଆଉ ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କରିବ। ସମସ୍ତ ପିଲା ବିଦ୍ୟାଳୟକୁ ଆସିବାକୁ ଚେଷ୍ଟା କରିବ, ହେଲା। ହଉ ପିଲାମାନେ ଦେଖ, ଏଠି ଆମେ ପଢ଼ିବା ଆଜି କ୍ଷେତ୍ର ଓ କ୍ଷେତ୍ରଫଳ। କ'ଣ ପଢ଼ିବା? କ୍ଷେତ୍ର ଓ କ୍ଷେତ୍ରଫଳ। ଦେଖ, କ୍ଷେତ୍ର କାହାକୁ କହିବା? ହଁ, ହେଲା ଏଇ ଯୋଉ ଏଇଠି ଆମେ ଏଇଠି ଗୋଟେ ତ୍ରିଭୁଜ, ହଁ, ଏଇଟା ହେଲା, ଏଇଟା ଯେତେବେଳେ ଗୋଟେ ତ୍ରିଭୁଜ ଆମେ କଲେ ତା ନାମକରଣ କରିଦେଲେ ABC। ହଁ, ଗୋଟିଏ ସମତଳରେ ABC, ଗୋଟିଏ ସରଳ ରେଖାରେ ନାହିଁ। ହଁ, ତେବେ ଏଠି ଆମେ କ'ଣ କଲେ? ଏ, ବି ଆଉ ସି କୁ ଆମେ ତ୍ରିଭୁଜ କହିଲେ। ତ୍ରିଭୁଜ ବିଷୟରେ ତୁମେ ପୂର୍ବ କ୍ଲାସରେ ପଢ଼ିଛ। ତେବେ ଏଠି କ'ଣ ହେଉଛି ନା ତାକୁ କ୍ଷେତ୍ର କହିବା କ'ଣ ନା ତ୍ରିଭୁଜ, ହଁ, ତ୍ରିଭୁଜର ଏଠି ଆମେ ତ୍ରିଭୁଜାକାର କ୍ଷେତ୍ର କାହାକୁ କହିବା? ପ୍ରଥମ ଜିନିଷ ହେଲା ତ୍ରିଭୁଜ। ତ୍ରିଭୁଜ କହିଲେ ABC, ହଁ, ଆଉ ଏଇଟା ABC, ଏଇଟା ଗୋଟେ ହେଲା ତ୍ରିଭୁଜ ହେଲା। ତାପରେ ତାର ଅନ୍ତର୍ଦେଶ, ଏଇଟା ହେଲା ତ୍ରିଭୁଜର ଅନ୍ତର୍ଦେଶ। ଏଇଟା ହେଲା କ'ଣ? ତ୍ରିଭୁଜର ଅନ୍ତର୍ଦେଶ। ଏଇ ଯୋଉ ତ୍ରିଭୁଜ ଏବଂ ତାର ଅନ୍ତର୍ଦେଶକୁ ନେଇ, ତ୍ରିଭୁଜ ତାର ଅନ୍ତର୍ଦେଶକୁ ନେଇ ତ୍ରିଭୁଜାକାର କ୍ଷେତ୍ର ଗଠିତ ହେଲା, ତ୍ରିଭୁଜାକାର କ୍ଷେତ୍ର ଗଠିତ। ସେଇଭଳି ଏଠି ଆଉ କ'ଣ? ଏଇଟା ଗୋଟେ ଆମେ ଚତୁର୍ଭୁଜ, ଏଇଟା ଗୋଟେ ଚତୁର୍ଭୁଜ ହେଲା। ଏଇଟା ଗୋଟେ ଚତୁର୍ଭୁଜ ଯୋଉଟାକି ନାମକରଣ କରିଦେଲେ ABC D, ଏଇଟା ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶ। ଚତୁର୍ଭୁଜ ତୁମେ ABC D, ଏଇଟା ଗୋଟେ ଚତୁର୍ଭୁଜ, ତାର ଅନ୍ତର୍ଦେଶ ଏଇଟା ହେଲା ଅନ୍ତର୍ଦେଶ, ତାର ଭିତର ସବୁ, ହଁ, ଏଇଟା ହେଲା ଅନ୍ତର୍ଦେଶ। ତାହେଲେ ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶକୁ ନେଇ ଚତୁର୍ଭୁଜାକାର କ୍ଷେତ୍ର ଗଠିତ, ଚତୁର୍ଭୁଜାକାର କ୍ଷେତ୍ର ଗଠିତ। ତାପରେ ସେଠି ଆସିଲା କ୍ଷେତ୍ରଫଳ। ବର୍ତ୍ତମାନ ଆମେ ପଢ଼ିବା କ୍ଷେତ୍ରଫଳ କ'ଣ ନା କ୍ଷେତ୍ରର ମାପକୁ ହେଲା, କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ସେ ବିଷୟରେ ବର୍ତ୍ତମାନ ପଢ଼ିବା। ଦେଖ, ବର୍ତ୍ତମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଜାଣିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ତୁମେ ସମସ୍ତେ ଜାଣିଛ, ପୂର୍ବ କ୍ଲାସରେ ପଢ଼ିଛ। ତେଣୁ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ରଥମ ଜିନିଷ, ଆୟତକ୍ଷେତ୍ର କାହାକୁ କୁହାଯାଏ ନା ତୁମେ ଦେଖୁଛ ଆୟତ ଏଇ ଯୋଉ ABC ଏଇ ଯୋଉ ଚିତ୍ରଟି କରାଯାଇଛି ଚାରି ବାହୁ ବିଶିଷ୍ଟ, ଏଇଟା ଗୋଟେ ଚତୁର୍ଭୁଜ ହେଲା, ଯୋଉଟା କି ଆର ପ୍ରତ୍ୟେକ କୋଣ ହେଲା ଆର ସମକୋଣ, ପ୍ରତ୍ୟେକ କୋଣ ସମକୋଣ। ଆଉ କ'ଣ ହୁଏ ନା ଆୟତକ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ, ଏ ବି ର ଦୈର୍ଘ୍ୟ ଯାହା ହବ, BC ର ଦୈର୍ଘ୍ୟ ସେଇଆ ହବ, ଆଉ ଏ ବି ର ଦୈର୍ଘ୍ୟ ଯାହା ହବ, ସି ଡି ର ଦୈର୍ଘ୍ୟ ସେଇଆ ହବ। ତାହେଲେ BC ଯଦି BC କୁ ଆମେ ଦୈର୍ଘ୍ୟ ନେଲେ ଆଉ ତାର ସନ୍ନିହିତ ବାହୁ ହେଲା AB, ଏ ବିଟା ହେଲା ପ୍ରସ୍ଥ ହେଲା। ତେବେ ଆର କ୍ଷେତ୍ରଫଳ ଆମେ ଯେତେବେଳେ ବାହାର କରିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ତୁମେ ଜାଣିଛ। ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ଲେଖିଲେ କ୍ଷେତ୍ରଫଳର ଏକକକୁ ଲେଖିବାକୁ ବାଧ୍ୟ, ନ ଲେଖିଲେ ଭୁଲ ହେଇଯିବ, ହେଲା। ତେଣୁ ସେଠି ଲେଖିବା ବର୍ଗ ଏକକ। ବର୍ଗ, ଏଇଟା ହେଲା ବର୍ଗ ଏକକ। ହଁ, ଏକକ ଏଠି ସେମି ହେଇପାରେ, ଏକକଟା ସେମି ହେଇପାରେ, ହଁ, ଯୋଉଟାକି ମିଟର ହେଇପାରେ, ଫୁଟ ହେଇପାରେ, ବୁଝିଲେ, ଆଉ କିଲୋମିଟର ବି ହେଇପାରେ। ତେବେ ଆମେ ଏଠି ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖି ବର୍ଗ ଯଦି ସେମି ଥିବ, ଦୈର୍ଘ୍ୟ ଯଦି ସେମିରେ ଥିବ, ପ୍ରସ୍ଥ ଯଦି ସେମିରେ ଥାଏ, ତେବେ ତାକୁ ଆମେ ବର୍ଗ ସେମି ଲେଖିବା। ଯଦି ସେଭଳି ଦୈର୍ଘ୍ୟ ପ୍ରସ୍ଥ ମିଟରରେ ଥାଏ, ତାକୁ ଲେଖିବା ବର୍ଗ ମିଟର। ସେଗୁଡ଼ିକୁ କରିଲା ବେଳେ, ଲେଖିଲା ବେଳେ ଯେମିତି ଭୁଲ ନ ହୁଏ, ହେଲା। ତାପରେ ସେଇଭଳି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତୁମେ ଜାଣିଛ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ହଁ, ଆଉ କ'ଣ ନା ପ୍ରତ୍ୟେକ କୋଣ ତାର ହେଉଛି ସମକୋଣ। ତାହେଲେ ଏଇଠି ହେଲା ABCD ଗୋଟିଏ ବର୍ଗ କ୍ଷେତ୍ର, ହେଲା ବର୍ଗକ୍ଷେତ୍ର। ଏଇଟା ହେଉଛି ABCD ଗୋଟିଏ ବର୍ଗକ୍ଷେତ୍ର। ତା ବିଷୟରେ ତୁମେ ଜାଣିଛ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନା ନାହିଁ? ଏଇଟା ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ ବର୍ଗ ବର୍ଗ ଏକକ, ବର୍ଗ ଏକକ ହେଲା। ଏ ବିଷୟରେ ତୁମେ ଜାଣିଛ ଭଲ ଭାବରେ। ତେବେ ତୁମେ ସୂତ୍ର ଗୁଡ଼ିକୁ ମୁଖସ୍ଥ ନ କଲେ ପରୀକ୍ଷାରେ ଯାହା ପ୍ରଶ୍ନ ଆସିବ, ଯଦି ପରିମିତି ଉପରେ ପ୍ରଶ୍ନ ଆସେ, କ୍ଷେତ୍ରଫଳ ଉପରେ ପ୍ରଶ୍ନ ଆସିବ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉ କି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉ, ତେବେ ସୂତ୍ର ନ ଜାଣିଥିଲେ ତାର ସମାଧାନ କରିପାରିବ ନାହିଁ, ହେଲା। ତେବେ ଆମେ କ'ଣ କରିବା ନା ତୁମର ଏଇଠି ଦେଇଛି ଅନୁଶୀଳନୀ 5C, ଅନୁଶୀଳନୀ 5Cରେ ଗୋଟେ ଦେଇଛି। ଦେଖ ଆମେ କେମିତି କରିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ଏଇଠି ଦେଇଛି ଅନୁଶୀଳନୀ ସି, ଅନୁଶୀଳନୀ ସିଟା, ଅନୁଶୀଳନୀ 5C, ଅନୁଶୀଳନୀ 5C ଦେଇଛି 1 ନମ୍ବର। 1 ନମ୍ବର ଦେଇଛି ABCD ଗୋଟିଏ ବର୍ଗକ୍ଷେତ୍ର, ABCD ଗୋଟିଏ ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳଟା ଦେଇଛି 900 ବର୍ଗ ମିଟର। କେତେ ଦେଇଛି? 900 ବର୍ଗ ମିଟର ଦେଇଛି, 900 ବର୍ଗ ମିଟର। ସେ କହୁଛି ଏହାର ପରିସୀମା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଥିଲେ ପ୍ରଥମେ ଆମେ କ'ଣ କରିବା? ବାହୁର ଦୈର୍ଘ୍ୟ ବାହାର କରିବା, ବର୍ଗକ୍ଷେତ୍ରର ବାହୁ, ହେଲା। ତାହେଲେ ମନେକର ଏଠି ଆମେ ଲେଖିଦେବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ସେମି ନା ବର୍ଗ ମିଟର, ବର୍ଗ ମିଟର ଦେଇଛି। ମନେକର ବା ମନେ କରାଯାଉ ଏହାର ବାହୁର ଦୈର୍ଘ୍ୟ, ଏହାର ବାହୁର ଦୈର୍ଘ୍ୟ ଆମେ କ'ଣ କରିବା? ଏକ୍ସ ନେଇପାରିବା, ନହେଲେ ଏ ନେଇପାରିବା। ମୁଁ ଏ ନେଇଗଲି ପିଲାମାନେ, ଏ ନେଇ। ଏଇଟା ହେଲା ଏ ମିଟର, ଏଟା ବି ଏ ମିଟର, ହଁ, ଏଟା ବି ଏ ମିଟର, ଏଟା ବି ଏ ମିଟର। ତାହେଲେ ଏଠି ମୁଁ ନେଲି ଏ ମିଟର, ଏ ମିଟର ନେଲି। ତାହେଲେ ଏହାର କ୍ଷେତ୍ରଫଳ ସମାନ ହେଲା ମିଟର। କିନ୍ତୁ ଏ ସ୍କୋୟାର ବର୍ଗ ମିଟର ଟା ଦେଇଛି କେତେ? 900 ଦେଇଛି। ତେବେ ଏଠି ଆମେ ଲେଖିବା ପ୍ରଶ୍ନାନୁସାରେ a square is equal to 900 ଲେଖିଦେଲି। A square is equal to 900। ତାହେଲେ ଏ is equal to କେତେ ନା 900ର ବର୍ଗମୂଳ। ଏଇଟା ହେଲା ବର୍ଗମୂଳ ଚିହ୍ନ, ଏଇଟା ଆସିଲା ବର୍ଗମୂଳ ଚିହ୍ନ। ବର୍ଗମୂଳ ଆମେ କେମିତି ବାହାର କରିବା 900ର ବର୍ଗମୂଳ? ତୁମକୁ ପିଲାମାନେ 50 ପର୍ଯ୍ୟନ୍ତ ବର୍ଗ ଶିଖିବାକୁ ପଡ଼ିବ। ହେଲା, 900ର ବର୍ଗମୂଳ, ତୁମେ 900ର ବର୍ଗମୂଳ ଏଠି ବାହାର କରିବା ନା ଏ is equal to, ଏଠି ଦେଖ, ଏ is equal to କେତେ ହେଇଯିବ ନା 30। 900ର ବର୍ଗମୂଳ ହେଲା 30। ହଁ, 9 ଗୋଟିଏ ବର୍ଗ ସଂଖ୍ୟା, 9 ଗୋଟିଏ ବର୍ଗ ସଂଖ୍ୟା। 9ର ବର୍ଗମୂଳ କେତେ ନା 9ର ବର୍ଗମୂଳ ହେଲା 3। ଦୁଇଟା ଶୂନ ଅଛି, 900ର ଡାହାଣ ପଟେ ଦୁଇଟା ଶୂନ ଅଛି। ବର୍ଗମୂଳ ଚିହ୍ନ ଯେତେବେଳେ ଇଏ ଉଠିଯିବ, ଉଠିଗଲା ପରେ ଗୋଟେ ଶୂନ ରହିବ। ତେଣୁ 900ର ବର୍ଗମୂଳ ହେଲା କେତେ ନା ହେଲା 30। ତେଣୁ ଏ ଇକ୍ୱାଲ ଟୁ 30 ମିଟର ହେଇଗଲା, 30 ମିଟର। ସେ ପଚାରିଛି ଏହାର ପରିସୀମା। ଏହାର ପରିସୀମା ମାନେ ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା କେତେ ନା ବର୍ଗକ୍ଷେତ୍ରର ପରିସୀମା ହେଲା 4 ଇଣ୍ଟୁ ଏ ସମାନ ହେଲା 4 ଗୁଣନ 30 ସମାନ 120 ମିଟର। ଅତଏବ ବର୍ଗକ୍ଷେତ୍ରର ପରିସୀମା ହେଲା 120 କ'ଣ 120 ମିଟର ହେଲା। ତାପରେ 2 ନମ୍ବରକୁ ଆସିବା। 2 ନମ୍ବର, 2 ନମ୍ବର କ'ଣ କହିଛି ନା ଗୋଟେ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। 2 ନମ୍ବର, ଏଇଟା ଗୋଟେ ଆୟତକାର ଘାସ ପଡ଼ିଆ। ଏଇଟା ଗୋଟେ ଆୟତକାର ଘାସ ପଡ଼ିଆ, ଯାହାର ନାମକରଣ ଦେଲେ ଏ ବି ସି ଡି, ଗୋଟେ ଆୟତକାର ଘାସ ପଡ଼ିଆ। ସେ କହିଛି ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ତର 2 ଗୁଣ। ଦୈର୍ଘ୍ୟଟା ଏହାର ପ୍ରସ୍ତର କେତେ 2 ଗୁଣ କହିଛି। ତାହେଲେ ଲେଖିବା, ମନେ କରାଯାଉ, ଆଗେ ଲେଖିଦେବା ଆଉ କ'ଣ ଦେଇଛି ଦତ୍ତ ନା କ୍ଷେତ୍ରଫଳ, ଆୟତକାର ଘାସ ପଡ଼ିଆର କ୍ଷେତ୍ରଫଳ ହେଲା 800 ବର୍ଗ ମିଟର। ଲେଖିବା ଆୟତକାର ଘାସ ପଡ଼ିଆର କ୍ଷେତ୍ରଫଳ 800 ବର୍ଗ ମିଟର, 800 ବର୍ଗ ମିଟର ଦେଇଛି। ସେ କହିଛି ଏହାର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ, ପ୍ରସ୍ତର 2 ଗୁଣ। ଭଲ ଭାବରେ ପ୍ରଶ୍ନକୁ ପଢିବ, ନହେଲେ ଜାଣିପାରିବ। ସେ କହିଛି ଏହାର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ। ଦୈର୍ଘ୍ୟ ମାନେ ଯୋଉ ବିସିଟା, ଏଇଟା ହେଲା ବିସି ହେଲା ଦୈର୍ଘ୍ୟ, ପ୍ରସ୍ତ ହେଲା ଏବି। ତାହେଲେ ଏଇ ଯୋଉ ବିସିଟା ଏବିର 2 ଗୁଣ। ଯଦି 2 ଗୁଣ ହେଲା ତାହେଲେ ସାନ କିଏ ଅଛି? ପ୍ରସ୍ତ ଅଛି। ପ୍ରସ୍ତଟାକୁ ଏକ୍ସ ମିଟର। ତାହେଲେ ଦୈର୍ଘ୍ୟକୁ କ'ଣ କରିବ? ତାର 2 ଗୁଣ ଅଛି, ଏକ୍ସ ର 2 ଗୁଣ ହେଲା କେତେ ନା 2x। ଏଇଟା ହେଲା 2x metre ହେଇଗଲା। ହେଲା, ତେବେ ଏଠି ଆମେ କ'ଣ କରିବା ନା ଲେଖିବା, ଏଇଠି ଲେଖିବା ମନେ କର ବା ମନେ କରାଯାଉ ପ୍ରସ୍ତ, ଏହାର ପ୍ରସ୍ତ ସମାନ ହେଲା ଏକ୍ସ ମିଟର, ଏକ୍ସ ମିଟର। ଏହାର ଦୈର୍ଘ୍ୟ ହେଲା 2x metre. ଏଠି ଲେଖିଦେଲେ 2x metre. ଏହାର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା କେତେ ଅଛି? 2x। ପ୍ରସ୍ଥ ଅଛି କେତେ? x। ତାହେଲେ ଏଠି 2x into x ବର୍ଗ ମିଟର ସମାନ ହେଲା କେତେ ନା 2x square ବର୍ଗ ମିଟର। ତାପରେ ଆମେ କ'ଣ କରିବା ନା ପ୍ରଶ୍ନ ଅନୁସାରେ ଆସିବା। ଏଇଠି ଆସିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ 2x square is equal to 800। ବର୍ତ୍ତମାନ ସମାଧାନ କରିବା। X square is equal to 800 ବିଭକ୍ତକ 2। ଦୁଇଟା ଏକ୍ସ ସ୍କୋୟାର ମୂଲ୍ୟ ହେଲା 800, ଗୋଟେ ଏକ୍ସ ସ୍କୋୟାର ମୂଲ୍ୟ ହେଲା, ଏଠି ଦୁଇଟା ଲବରେ ଅଛି, ଏଠି ତ ଆରପଟକୁ ଗଲେ ହର ହେଇଯିବ। 800 ବିଭକ୍ତକ 2 ସମାନ ହେଲା କେତେ? 400। ତାହେଲେ ଏକ୍ସ ସ୍କୋୟାର ମୂଲ୍ୟ ହେଲା କେତେ? 400। ସେଇଭଳି ଏକ୍ସ ର ମୂଲ୍ୟ ଆମେ ବର୍ତ୍ତମାନ ବାହାର କରିବା। ହଁ, କାହାର ମୂଲ୍ୟ ବାହାର କରିବା? ଏକ୍ସ ର ମୂଲ୍ୟ ବାହାର କରିବା। ଦେଖ, x square is equal to ହେଲା 800 400, implies that x is equal to 400 ର ବର୍ଗମୂଳ। 400 ର ବର୍ଗମୂଳ କେତେ ନା 4 ଗୋଟେ ବର୍ଗ ସଂଖ୍ୟା, 4 ବର୍ଗମୂଳ ହେଲା 2, ଦୁଇଟା ଶୂନରୁ ଗୋଟେ ଶୂନ ରହିଲା। ହେଲା, ତାହେଲେ x ଟା ପାଇଲେ କେତେ? 20। ତାପରେ ଲେଖିବା ଏହାର ପ୍ରସ୍ଥ, ଏଠି ଲେଖିଦେବା ଏହାର ପ୍ରସ୍ଥ ସମାନ ହେଲା x is equal to 20 metre. ତାପରେ ଏହାର ଦୈର୍ଘ୍ୟ ସମାନ ହେଲା 2x metre. ହଁ, ସମାନ 2 ଇଣ୍ଟୁ 20 ସମାନ ହେଲା କେତେ? 40 ମିଟର। ତାହେଲେ ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ପାଇଲେ, ଦୈର୍ଘ୍ୟ ପାଇଲେ, ଯାହା ପ୍ରଶ୍ନ ଥିଲା ତାର ସମାଧାନ ଆମେ କରିଦେଲେ। ହେଲା, ଭଲ ଭାବରେ ପ୍ରଶ୍ନକୁ ଆଉ ଥରେ ପଢ଼ିବା। ମୁଁ ଆଉ ଥରେ କହୁଛି, ଗୋଟିଏ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର ଦୁଇ ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଚିତ୍ର ବି କରିଛି। ହେଲା, ଏଠି ଗୋଟେ ଘାସ ଆୟତକାର ଘାସ ପଡ଼ିଆ, ତେବେ ତାର କ୍ଷେତ୍ରଫଳ ଦେଇଛି 800 ବର୍ଗ ମିଟର, ଏହାର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ପ୍ରଶ୍ନ କହିଛି। ତେବେ ମନେ କରାଯାଉ ଏହାର ପ୍ରସ୍ଥ ହେଲା ଏକ୍ସ ମିଟର, ଏକ୍ସ ନିଆଗଲା, ଏହାର ଦୈର୍ଘ୍ୟ ହେବ 2x metre, X ର ଦୁଇ ଗୁଣ ହେଲା 2x metre. କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 2x into x ସମାନ, ହଁ, ଏଠି ଆସିଲା 2x square ବର୍ଗ ମିଟର। ତାପରେ ଆସିଲା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ହେଲା ନା 2x square equal to 800, x square କେତେ ହେବ? 800 ବିଭକ୍ତକ 2 ସମାନ ହେଲା 400। ହେଲା, ତାହେଲେ ଏକ୍ସ ସ୍କୋୟାର ମୂଲ୍ୟ ପାଇଲେ କେତେ? 400। ଏକ୍ସ ର ମୂଲ୍ୟ ପାଇବା କ'ଣ ନା 400ର ବର୍ଗମୂଳ। ଏଇ ଯୋଉ ସ୍କୋୟାରଟା ଥିଲା ଆରପଟକୁ ଯାଇକି ବର୍ଗମୂଳ ଚିହ୍ନ ହେଇଗଲା। ଯେତେବେଳେ 400ର ବର୍ଗମୂଳ ଚିହ୍ନ ଉଠେଇଦେବା ସେତେବେଳେ ହେଇଯିବ 20। ତାହେଲେ ଆୟତକାର ଘାସ ପଡ଼ିଆର ପ୍ରସ୍ଥ ହେଲା ଏକ୍ସ is equal to 20 metre, ଦୈର୍ଘ୍ୟ ହେଲା 40 ମିଟର। ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ହଉ, ଆଜି ରହୁଛି ପିଲାମାନେ, ତୁମେ ସ୍କୁଲକୁ ଆସିଲେ ଆଉ ଯାହା ବାକି ରହିଛି ତାର ଆମେ ଆଲୋଚନା କରିବା, ପଢ଼େଇବା। ହଉ, ଆଜି ରହୁଛି, ଧନ୍ୟବାଦ। ସାଇଲେନ୍ସ।